ଓଁ ହରି ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗଣେ ନାରାୟଣ ରୁଦ୍ରେମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକ୍ଷତ୍ରେଭ୍ୟଃ ନମସ୍ତେ ପଞ୍ଚଦେବତା। ବନ୍ଦେ ଦେବ ଉମାପତି ଶଙ୍କର ଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ କଡମଡ ଭୂଷଣ, ବନ୍ଦେ ପଶୁରାମ ପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦୀ ନୟନಂ, ବନ୍ଦେ ମୁକୁନ୍ଦಂ ପ୍ରିୟ ଭକ୍ତେ ଭକ୍ତ ସୁଚାଞ୍ଚ ବରାଗ୍ୟ, ବନ୍ଦେ ଶିବ ଶଙ୍କର। ଓଁ ଖରବସ୍ତୁଲେଚନಂ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପଞ୍ଚକଦୁଲୁଦମଧ୍ୟମଦୀପବ୍ୟାଳକନ୍ଦସ୍ତନಂ ଦନ୍ତାଘାତେ ବୀରାୟୁରେ ସୁନ୍ଦରେ ସବାକରಂ ବନ୍ଦେ ଷୋଳସୁତା ସୁତା ଗଣପତି ସିଦ୍ଧିପ୍ରଦಂ କାମଦ। ଆହ ତାରି ନାରୀ ନା ତାରି ନାରୀ ନା ନା ତାରି ନାରୀ ନା ତାରି ନାରୀ ନା ନା। ହେ ତାରି ନାରୀ ତାରି ନାରୀ ନା ନା। ହେ ତାରି ନାରୀ ତାରି ନାରୀ ନା ନା ତାରି ନାରୀ ନାରୀ ନା ନା। ଆହା ହେ ତାରି ନାରୀ ନା ତାରି ନାରୀ ନା ନା ନାରୀ ନା ନା ନାରୀ ନା ନା ହେ। ହରି ହରି ଚକ୍ରେ ଉଡ଼େ ବାନା କାଳିଆ ସୁନା। ସଖା ହୋ, ଯେକୌଣସି କାର୍ଯ୍ୟ ହେଉ ସଖା, କିମ୍ବା ଯେକୌଣସି କର୍ମ ହଉ, ପ୍ରଥମରେ ଯଦି ଗଣେଶ୍ୱରଙ୍କୁ ବନ୍ଦନା ନାଇଁ କରବ, କୌଣସି କାର୍ଯ୍ୟ ସିଦ୍ଧି ହେବ ନାହିଁ ସଖା। ସେଥିଲାଗି ତାଙ୍କର ଅନ୍ୟ ନାମ ହେଲା ସିଦ୍ଧି ବିନାୟକ ଗଣେଶ୍ୱର ଗଜାନନ, ଯିଏକି ଅଜୁନ ଅଜନି ଶମ୍ଭୁ ତାର ଶିଶୁ, ମାନେ ଜନିରୁ ଜନ୍ମ ନାହିଁ।
କେନ୍ତା ସେ ଗଛେ ପଲିଥିଲେ କେଁ?
ତ ସଖା, ପ୍ରଥମେ ସେଇ ଗଣେଶ୍ୱରଙ୍କର ବନ୍ଦନା ଲାଗିଥିବା କଥା ସଖା।
ପ୍ରଥମେ ସେଇ ଗଣେଶ୍ୱରଙ୍କର ବନ୍ଦନା ଲାଗିଥାଉ,
ତା ପଛରେ ବାକି ଦେବତା।
ଦେବତା ପଛେ ଦେଖାଯିବା।
ଆହା ଜୟ ଗଣେଶ୍ୱର ହେ ଗଜାନନ, ଜୟ କମଳାକାନ୍ତ ନାରାୟଣ।
ଆଚ୍ଛା, ଜୟ କମଳାକାନ୍ତ ନାରାୟଣ ବୋଲ ବେଟା।
ଜୟ କାଶୀବାସୀ ତ୍ରିଶୂଳଧର।
ଜୟ କାଶୀବାସୀ ତ୍ରିଶୂଳଧର।
ଜୟ କାଶୀବାସୀ ତ୍ରିଶୂଳଧର।
ଆଚ୍ଛା ରେ।
ଜୟ ମା ଅମ୍ବିକା ଜୟ ଭାସ୍କର ହେ ପଞ୍ଚଦେବତା ଶରଣ। ଆଜ୍ଞା ପଞ୍ଚମନ ପଞ୍ଚମୃତ କର ମନ ପଞ୍ଚଦେବ ପଞ୍ଚଦେବ ହେ। ହରି ହେ ତୁମ୍ଭେ ମୁକତି କାରଣ ପଞ୍ଚଦେବ ହେ।
କୃଷ୍ଣ ଯେତେବେଳେ ବାଲ୍ୟ ଅବସ୍ଥାରେ ଥିଲେ, ଏଡ଼େ ଥିଲେ ସଖା, ତ କାଣା କରିଥିଲେ ନା ଭଗବାନ ଦହି ଲବଣୀ ଚୋରେଇ ଚୋରେଇ ଖାଉଥିଲେ।
ହଁ ହଁ ବାଲ୍ୟ ଅବସ୍ଥାରେ ଥିଲେ, ବେଲେ ଛୁଆ ଥିଲେ, କାଣା କରିଥିଲେ? ଏ ବଇ, ତମେ ଛୁଆ ବେଲୁ ଚୋର।
ହଁ ସଖା,
ନମସ୍ତେ ଗୁରୁ ମହିମା। ଚୋର ଲୋକର ସଙ୍ଗେ ବେଲେ ମୁଖ ସଙ୍ଗେ ଭାରି ଡର ଗୋ।
ମୁଁ ବାଲ୍ୟ କାଳରେ ଚୋରେଇ ଚୋରେଇ ଖାଉଥିଲି।
ତମ ଘରେ ଗରିବ ଘରେ ଥିଲ କି?
ନାଇଁ ସଖା, ମୁଇଁ ରାଜାଙ୍କ ଘର ପୁଅ।
ଆଉ କାଁ ସେ ଚୋର କାମ କରୁଥିଲ ହୋ?
ଆହା ରଙ୍ଗା ଚୁରାଇଲ ଦହି ଦୁଧ ସର, ଏ ଲୀଳା କଲ ଗୋପପୁରୀ, ଲୀଳା କଲ ଗୋପପୁରୀ ଦୀନବନ୍ଧୁ। ଲୀଳା କଲ ଗୋପପୁରୀ, ଲୀଳା କଲ ଗୋପପୁରୀ ଦୀନବନ୍ଧୁ। ସଖା, ଏହିପରି ଭାବରେ କୃଷ୍ଣ ଗୋପପୁର ଏବଂ ମଥୁରାକୁ ନେଇକରି ଭଗବାନ ଲୀଳା କରିଥିଲେ। ଆଉ କାଣା କରିଥିଲେ ସଖା?
କାଣା କଲେ ହୋ?
ଆହା ପଦ୍ମପାଦ ଗଲି କାଲିଆ ସର୍ପ ପଥର ଟେକି ରଖିଥିଲେ ଗୋପ।
ଆଚ୍ଛା, ପଥର ଟେକି ରଖିଥିଲେ ଗୋପ।
ପଥରେ ପଥର କଲ ଯୁବତୀ,
ଆଚ୍ଛା, ପଥରେ ପଥର କଲ ଯୁବତୀ।
ପଥରେ ପଥର କଲ ଯୁବତୀ।
ଓରେ
ପଦ୍ମ ପଥ ଚଳିଲା ଭିକ୍ଷାବୃତ୍ତି ପରଶୁରାମ ଗର୍ବ ହତ। ଆହା ପଲକରେ ବଲି ଗର୍ବ ଚୁନା କଲ। ସଖା, ଦିନେ ବଲି ରାଜାଙ୍କର ଗର୍ବ ଚୁନା କରିବା ପାଇଁ କୃଷ୍ଣ କାଣା କଲେ?
ଓହୋ, ପାଇଁ କାଣା କଲେ?
ବାମନ ଅବତାର ଧରିଥିଲେ।
ବାମନ ବେଶ ଧାରଣ କରିଥିଲେ।
ତ ବାମନ ରୂପରେ ଯାଇକରି ବଲି ରାଜାଙ୍କୁ ତିନି ପାଦ ଭୂମି ମାଗିଥିଲେ।
ହଁ ହଁ।
ଦୁଇଟା ପାଦ ତ ସମସ୍ତଙ୍କର ଅଛି ସଖା, ହେଲେ ଭଗବାନ ଆଉ ଗୋଟେ ପାଦ କୋଉଠୁ କାଢିଥିଲେ?
ଅଛେ।
ନିଜ ନାଭି କମଳରେ ଗୋଟେ ପାଦ କାଢିଥିଲେ।
ଏନ୍ତା।
ବଜରଙ୍ଗ ମୀନା ବଜାର।
ମୀନା ବଜାର। ଓହୋ।
ସେ ଭାଇନା ମଧ୍ୟ କୃଷ୍ଣ କଳାରେ କେତୋଟି ଭାରତ ମାତା ପ୍ରଦାନ କରିଛନ୍।
କରିଅଛନ୍, କରିଅଛନ୍।
ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବଳନ୍ଦେ ଗବାର।
ହରି ହରି ବୋଲ।
ମା ରଣହଣ୍ଡା ଦକ୍ଷିଣ କାଳୀ ସେହି ଦଣ୍ଡ ଦେବାଦେବୀ ଛତ୍ର ଢାଙ୍ଗି ରଖିଥାନ୍ତୁ ବଳନ୍ଦେ ଗବାର। ବୋଲ ମାତୃତୁଲ୍ୟ ପିତୃତୁଲ୍ୟ ଆବାଳକ ଜ୍ୟେଷ୍ଠ ବୃଦ୍ଧ ବନିତା ଏବଂ କୁନି କୁନି ଛୋଟ ଛୋଟ ଭାଇ ଭଉଣୀ ସମସ୍ତଙ୍କର ମଙ୍ଗଳ ହଉ ବଳନ୍ଦେ ଗବାର।
ହରି ହରି ବୋଲ।
ସଖା ହୋ, ଦିନେ ବଲି ରାଜା ପାସ୍କେ ଯାଇକରି ବଲି ରାଜାଙ୍କର ଗର୍ବ ଚୁନା କରିଥିଲେ ଭଗବାନ।
ଓହୋ। କରିଥିଲେ, କରିଥିଲେ, କରିଥିଲେ।
ଆର୍ କାଣା କରିଥିଲେ?
ଆର୍ କାଣା କଲେ?
ମାନେ ଏହିପରି ଭଗବାନଙ୍କର ଦଶ ଅବତାର ଟିକେ ବୁଝାମା।
ଏହିପରି ଭଗବାନଙ୍କର ଦଶ।